ଉଠ ଗୁଞ୍ଜନ, ଗୁଞ୍ଜନ, ହୋସକୁ ଆସ ଗୁଞ୍ଜନ।
ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ।
ଅମୃତ, ଗୁଞ୍ଜନ ସେନ୍ସ ଚାଲିଯାଇଛି।
ରୁହ, ମୁଁ ପାଣି ନେଇ ଆସୁଛି।
ଗୁଞ୍ଜନ,
ଗୁଞ୍ଜନ,
ଏ ଗୁଞ୍ଜନ, ଆଲୋ ମା ଉଠୁ।
ଗୁଞ୍ଜନ ଉଠ, ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ।
ଗୁଞ୍ଜନ, ମୋ ମା, ଆରେ ସବୁ ଛିଡ଼ା ହେଇଛ କଣ? କିଛି କର।
ନନ୍ଦୁ, ସିମରନ, ଧରଲ, ଏସବୁ କେମିତି ହେଲା? ଦେଖିଲ ମୁଣ୍ଡ। ଧୀରେ, ରୁହ ରୁହ।
ହ୍ୟାଲୋ ରାଣୀ, ତୁ ଏଇଠି ଥିଲୁ?
ମୁଁ କଣ କରିଥାନ୍ତି ଯେ? ମତେ କଣ କିଏ ମଣିଷ ବୋଲି ଭାବୁଛି ଯେ ମୋ କଥା କିଏ ଶୁଣୁଛି?
ଆରେ ଗୁଞ୍ଜନ ତ ବେଡରେ ଶୋଇଥିଲା, ଏଠି ପଡିଲା କେମିତି? ନନ୍ଦୁ, ତୋର ଏମିତି ଅବସ୍ଥା କେମିତି ହେଲା?
କଣ କହିବି ଭାଇ, ଅନଉ ଅନଉ ତ ସବୁ ଘଟଣା ଘଟିଗଲା। ମୁଁ ଆକୁ କଣ କହିବି ନା ତାକୁ ସମ୍ଭାଳିବି? ଇଏ ରଞ୍ଜନା ଆଇଥିଲା ଗୁଞ୍ଜନର ଦେହ ଖରାପ ଶୁଣିକି ଦେଖିବାକୁ, ନନ୍ଦୁ ବା ତାକୁ ଘର ଭିତରକୁ ଛାଡ଼ିଲାନି। ସେଇଠୁ ରଞ୍ଜନା ରାଗିକି ନା ତା ମୁଣ୍ଡରେ ପାହାରେ ଦେଲା। ଗୁଞ୍ଜନ ନନ୍ଦୁକୁ ଦେଖିକି ଆଇଥିଲା ବଞ୍ଚେଇବାକୁ, ହେଲେ ନିଜେ ବା ଦେଖିକି ମୁଣ୍ଡ ବୁଲେଇ ଗଳି ପଇଲା। ମୁଁ ତାକୁ ଧରି ପକେଇଲି, ନହେଲେ ମୁଣ୍ଡଟା ତାର ଢ ହେଇଯାଇଥାନ୍ତା।
କଣ ଏବେ ମନ ଶାନ୍ତି ହେଇଗଲା? ତଳକୁ ମୁଣ୍ଡ ପୋତିଲ କାହିଁକି? ଝିଅର କାର୍ଯ୍ୟକଳାପ ଦେଖି ତ ଗର୍ବରେ ମଥା ଉପରକୁ ହେଇଯିବା କଥା।
ଓହୋ ଭାଇ, ଏବେ ସେସବୁ କଥା ଛାଡ଼, ଗୁଞ୍ଜନ କଥା ଟିକେ ଭାବ। ମୁଁ ଡାକ୍ତରଙ୍କୁ ଫୋନ କରୁଛି। ଏଇ ଅମୃତ, ସିମରନ, ତମେ ଗୁଞ୍ଜନକୁ ନେଇକି ଘର ଭିତରେ ଶୁଆଇଦେଲ।
ହଁ, ଧର।
ଆସ୍ତେ।
ହଁ, କୁଆଡ଼େ ଗଲେ? ଶୀଘ୍ର ଆସନ୍ତୁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ବାପା, ତୁ ତଳକୁ ଯା, ମୁଁ ଏମାନଙ୍କୁ ସମ୍ଭାଳୁଛି।
ଶୁଣ, ତମ ଉଦ୍ଧତ ଝିଅକୁ କହିଦିଅ, ଯଦି ଗୁଞ୍ଜନର କିଛି ହେଇଯାଏ ନା, ତାହେଲେ ବାହାବେଦୀ ବଦଳରେ ଜେଲ ଯିବାକୁ ପ୍ରସ୍ତୁତ ହେଇ ରହୁ।
Hello doctor.
ଇଏ ନନ୍ଦୁ ଗାଉଲି ମଫ ବଦମାସ ମୋ ମୁଡଟାକୁ ପୁରା ଅଫ୍ କରିଦେଲା। ତାରି ପାଇଁ ଆଜି ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ନହେଲେ ସେ ଗୁଞ୍ଜନ ଆଜି ମୁଁ ଏମିତି ଅବସ୍ଥା କରିଥାନ୍ତି, ସେ ସାରା ଜୀବନ ମନେ ରଖିଥାନ୍ତା।
ରଞ୍ଜନା
ମାଇ, ଏବେ ସିନା ସେ ମୋ କବଳରୁ ବଞ୍ଚିଗଲା, କିନ୍ତୁ ମୁଁ ସେ ଗୁଞ୍ଜନକୁ ଛାଡ଼ିବିନି, ବର୍ବାଦ କରିଦେବି।
ଓହୋ, ଟିକେ ଆସ୍ତେ କୁହ, ତମ ବାପା ଶୁଣିଦେବେ ଯେ।
ମାନେ?
ଏବେ ବା ପ୍ରକାଶ ଭାଇ ମମତା ପାଖକୁ ଧମକ ଦେଇଛନ୍ତି।
ତମ ଉଦ୍ଧତ ଝିଅକୁ କହିଦିଅ, ଯଦି ଗୁଞ୍ଜନର କିଛି ହେଇଯାଏ ନା, ତାହେଲେ ବାହାବେଦୀ ବଦଳରେ ଜେଲ ଯିବାକୁ ପ୍ରସ୍ତୁତ ହେଇ ରହୁ।
ସେଇଥିପାଇଁ କହୁଛି, ଯାହା କରୁଛ ଟିକେ ହୁସିଆରି ହେଇକି କର।
ମୁଁ କାହାକୁ ଡରେନି, ସେଇ ପ୍ରକାଶ ମହାପାତ୍ରକୁ ବି ନୁହଁ। ମାଇଁ, ମୁଁ ଡରିବା ଝିଅ ନୁହଁ, ଯାହା ହବ ଦେଖାଯିବ, କିନ୍ତୁ ସେ ଗୁଞ୍ଜନକୁ ମୁଁ ଛାଡ଼ିବିନି।
କଥାଟା କହିଲ ଯେ ମନଟାକୁ ପୁରା ଖୁସି କରିଦେଲ। କାହିଁକି ତମେ କହିବନି? କହିବ ନା। ତମେ କଣ ନିଆଁରେ ଛି କରିଛ କି? କିଛି କହିବନି? ସାବାସ ଭାଣିଜୀ, ଯାହା ଇଚ୍ଛା ହଉଛି ତମେ କର, ତମ ସାଙ୍ଗରେ ପୁରା ତମ ମାଇଁ ଅଛି।
ରଞ୍ଜନାକୁ ଏତେ କରି ବୁଝେଇଲି, ଶେଷରେ ଯୋଉ କାମ ନ କରିବା କଥା ସେଇଆ କଲା। ଏଇ ଟିକେ ଆଗରୁ ମୁଁ ତାକୁ ହାତ ଯୋଡ଼ି କହିଥିଲି, ମାରେ ବାହାଘର ସରିବା ଯାଏ ଟିକେ ସମ୍ଭାଳି ଯା, ଗୁଞ୍ଜନ ସାଙ୍ଗରେ ଲାଗେନା। ହେଲେ ସେ ମୋ କଥାକୁ ଏକାନରେ ପୁରେଇକି ସେକାନରେ ବାହାର କରିଦେଲା।
ଏଥିରେ ତାର ଦୋଷ କ'ଣ ବା? ମୁଁ ବି ହେଇଥିଲେ ସେଇଆ କରିଥାନ୍ତି। ବୁଝିଲୁ, ଏ ଘରେ ଗୁଞ୍ଜନ ଯେତିକି ସ୍ନେହ ଆଦର ପାଉଛି ସିଏ ପାଉନି। ବାପ ସ୍ନେହ ବୋଲି କ'ଣ ସେ ଟିକେ ଜାଣିଲାନି। ତୁ ତାକୁ ବୁଝେଇଛୁ ଠିକ, ହେଲେ ପ୍ରକାଶ ଯେତେବେଳେ କଳସ ଥାପନାକୁ ନ ଆସି ଗୁଞ୍ଜନ ପାଖକୁ ଯିବା କଥା ସେ ଜାଣିଥିବ, ବିଗିଡ଼ି ଯାଇଥିବ।
ମୁଁ ତ ଅଛି, ମତେ ପଚାରି ପାରିଥାନ୍ତା। ଜାଣି ଶୁଣି ନିଜ ଉପରକୁ ବିପଦ ଟାଣି ଆଣିବା କଣ ଦରକାର ଥିଲା?
ଆମେ ସିନା କହିଦଉଛେ, ହେଲେ ଯିଏ ଭୋଗୁଛି ସିଏ ଜାଣିଛି କଷ୍ଟଟା କ'ଣ। ବିଚାରୀ କି ଭାଗ୍ୟ ନେଇ ଜନ୍ମ ହେଇଥିଲା ଯେ ବାହାଘର ବେଳେ ବି ସେ ଟିକେ ସୁଖ ପାଇପାରୁନି।
ବୋଉ, ରଞ୍ଜନା ପାଇଁ ମୋର ଚିନ୍ତା ବଢି ଯାଉଛି। ଯଦି ଗୁଞ୍ଜନ କିଛି ହେଇଯାଏ ନା, ତାହେଲେ ରଞ୍ଜନାକୁ ତୋ ଜ୍ୱାଇଁ କେବେ ହେଲେ ବି କ୍ଷମା କରିବେନି।
କିଛି ହବନି, ସେ ଅମଙ୍ଗଳିଆ କଥା ଗୁଡାକ ତୁ ଚିନ୍ତା କରନି। ତୁ ଯାଇ ରଞ୍ଜନା ପାଇଁ କଳସ ବସା। କଳସ ହଉଛି ସାକ୍ଷାତ ଗଣେଶ, ବିଘ୍ନ ବିନାଶକ। ଦେଖିବୁ, ରଞ୍ଜନା ନିଜେ ପୂଜା କଲେ ତା ରିଷ୍ଟ ସବୁ ଖଣ୍ଡନ ହେଇଯିବ।
ତୋ କଥା ସତ ହଉ ବୋଉ, ନହେଲେ।
ଓହୋ, କହିଲି ପରା କିଛି ହବନି, ତୁ କାହିଁକି ଏତେ କଥା ଚିନ୍ତା କରୁଛୁ? ତୁ ଗଲୁ ରଞ୍ଜୁକୁ ଡାକିକି ପୂଜାରେ ବସା, ପୁରୋହିତ ସିଆଡ଼େ ଡାକିଲେଣି, ଯା। ହେ ଠାକୁରେ, ଗୁଞ୍ଜନର ଭଲ ପାଇଁ ମୁଁ ତମକୁ କେବେ କିଛି ବି ମାଗିନି, ହେଲେ ଆଜି ମୁଁ ତମକୁ ମାଗୁଛି, ତାକୁ ଭଲ କରିଦିଅ, ସେ ବଞ୍ଚିକିରି ଥାଉ, ଆଉ ମୋ ରଞ୍ଜନାର ବାହାଘର ଭଲରେ ଭଲରେ ହେଇଯାଉ।
ମାଇ ଗଡ୍, ସେ ଘରେ ସେଠି ଲୋକମାନଙ୍କୁ ସେ କେମିତି ଟଲରେଟ୍ କରୁଛି? ଆଚ୍ଛା, ବର୍ତ୍ତମାନ ଏକଥା ଛାଡ଼। ଫାର୍ଷ୍ଟ ଥିଙ୍ଗ ହେଲା ଗୁଞ୍ଜନର ଦେହ ଭଲ ହେବା ଦରକାର। ମୁଁ କ'ଣ କହୁଥିଲି କି, ହଁ, ସେଇଟା ବି କଲେ ଠିକ୍ ହେବ, ବଟ୍ ସେ ମୋ ହେଲ୍ପ ନେବନି। ତମେ ଗୋଟେ କାମ କର, ଅଲଗା କ'ଣ ଡକ୍ଟର କଣ୍ଟାକ୍ଟ କର। ହଁ, ଆଉ କ'ଣ ହେଲା କ'ଣ ନାହିଁ ମୋତେ ଟିକେ ଫୋନ୍ରେ କହୁଥିବ। ଓକେ, thank you, ମୁଁ ରଖୁଛି, ବାଏ। ଗୁଞ୍ଜନର ଏମିତି ଅବସ୍ଥାରେ ମୁଁ ଟିକେ ତା ପାଖକୁ ଯାଇପାରିବିନି, ତା ସହିତ ଦେଖା ବି କରିପାରିବିନି, ତା ସହିତ କଥା ବି ହେଇପାରିବିନି, ତାକୁ ଟିକେ ଟ୍ରିଟମେଣ୍ଟ ବି କରିପାରିବିନି। ତାହେଲେ ମୁଁ ତାର ତ କୌଣସି କାମରେ ଆସିପାରିବିନି, କୌଣସି କାମରେ ବି ନୁହଁ। ଗଡ୍, ପ୍ଲିଜ୍ ହେଲ୍ପ।
କ'ଣ ହେଇଛି ଗୁଞ୍ଜନର? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ କାହିଁକି?
ଗୁଞ୍ଜନର ଦେହ ଭଲ ନାହିଁ, ଆଉ ଘରେ ତାଙ୍କର ମହାଭାରତ।
କ'ଣ ହେଇଛି?
ରଞ୍ଜନା।
This is unfair, very unfair. ତା ସାଙ୍ଗରେ କାହିଁକି ଯେ ଏସବୁ ଘଟି ଚାଲିଛି? ମୁଁ ଭଗବାନଙ୍କୁ ଡାକୁଛି ସେ ଖୁବ୍ ଶୀଘ୍ର ଭଲ ହେଇଯାଉ।
ଓ, ଗୁଞ୍ଜନ ତାହେଲେ ଉଦ୍ଭବଙ୍କ ସହିତ କଥା ହେବାକୁ ମନା କରିଦେଇଛି। Very good, that's like a good girl.
Pulse ଟିକେ ସ୍ଲୋ ଅଛି, ବିପି ମଧ୍ୟ ଟିକେ ଡାଉନ୍ ରହୁଛି। ତାଙ୍କୁ ବୋଧେ କିଛି ବଡ଼ ଧରଣର ସକ୍ ହେଇଛି କିମ୍ବା ଡିପ୍ରେସନ୍ ବି ହେଇପାରେ।
ଡକ୍ଟର,
ତାଙ୍କ ପାଇଁ ଟିକେ ସ୍ପେଶାଲ କେୟାର ନେବାକୁ ପଡ଼ିବ ଆପଣଙ୍କୁ।
ଡକ୍ଟର, ଆଉ କିଛି ହେଇନି ତ? ମାନେ ସେମିତି କିଛି ସମସ୍ୟା ନାହିଁ ତ?
ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କୁ ସଫିସିଏଣ୍ଟ ରେଷ୍ଟ ଦରକାର। ଆଉ ତାଙ୍କୁ ଯେମିତି କୌଣସି ପ୍ରକାର ଟେନସନ୍ ନେବାକୁ ନ ପଡ଼େ ସେ ବିଷୟରେ ଟିକେ ଧ୍ୟାନ ରଖିବେ। ଏ ମେଡ଼ିସିନ ଲେଖିଦେଉଛି, ୟାକୁ କଣ୍ଟିନ୍ୟୁ କରିବେ, ସବୁ ଠିକ୍ ହେଇଯିବ। ଏ ମେଡ଼ିସିନ କଣ୍ଟିନ୍ୟୁ କରିବେ ଏବଂ ତା ସାଙ୍ଗରେ ତାଙ୍କର ରେଷ୍ଟ ନେବାଟା ନିହାତି ଜରୁରୀ।
ଏକ୍ସକ୍ୟୁଜ ମି।
ଏବେ ଆସୁଛି।
ନମସ୍କାର।
ଆସନ୍ତୁ ସାର୍।
ରଣଜିତ, ତୁ ଟିକେ ବାହାରକୁ ଚାଲୁ, ତୋ ସାଙ୍ଗରେ ମୋର ଟିକେ କଥା ଅଛି।
ହଁ, ଏତେ ଲୋକ ବି ଗୁଞ୍ଜନ ପାଖରେ ରହିବା ଉଚିତ ନୁହଁ। ହଉ, ଆସ ଆସ। କଣ ହେଲା କି?
ବହୁତ ହେଇଗଲା, ମୁଁ ଢେର ସହିଲିଣି। ଯା, ତୋ ଭଉଣୀ ଆଉ ଭାଣିଜୀକି କହିଦେ, ୟା ପରେ ଯଦି ଗୁଞ୍ଜନ କିଛି କ୍ଷତି କରିବାକୁ ଚାହାନ୍ତି ତାହେଲେ ମୋଠୁ ଖରାପ ଲୋକ କେହି ନଥିବେ। ମୁଁ ଭୁଲିଯିବି ଯେ ସେମାନଙ୍କ ସହିତ ମୋର କିଛି ସମ୍ପର୍କ ଥିଲା ବୋଲି।
ଛାଡ଼ ଭାଇ, ସେଇ କଥାକୁ ଗଣ୍ଠି ପକେଇ କିଛି ଲାଭ ନାହିଁ। ମୁଁ ବରଂ ରଞ୍ଜନା ପାଇଁ କ୍ଷମା ମାଗି ନଉଛି। ଭାଇ, ଯେତେ ହେଲେ ସିଏ ତମର ସ୍ତ୍ରୀ ଆଉ ଝିଅ। ମଣିଷ ମାତ୍ରକେ ଭୁଲ ଅଛି। ଯଦି କିଛି ଭୁଲ କରିଦେଇଛନ୍ତି, ତମର ତ ହୃଦୟ ବଡ଼ ନା, ସେଇ ବଡ଼ ହୃଦୟରେ ତାକୁ କ୍ଷମା କରିଦିଅ।
ଅନେକ ଥର କ୍ଷମା କରି ସାରିଛି, ଆଉ ନୁହଁ। କ୍ଷମା ପାଇବା ପାଇଁ ମଧ୍ୟ ଯୋଗ୍ୟତା ଥିବା ଦରକାର। ସେ ଯୋଗ୍ୟତା ସେମାନେ ହରେଇ ସାରିଛନ୍ତି।
ହଉ, ହେଲା ହେଲା ହେଲା, ମୁଁ ସେମାନଙ୍କୁ ଦେଖିବି। ତମେ ଆଗ ତମ ରାଗ ଶାନ୍ତ କରି କଳସ ପୂଜା ପାଖକୁ ଚାଲିଲ।
କୋଉ କଳସ କଥା କହୁଛୁ? ମାଟିର କଳସ ନା ଜୀବନ କଳସ? ଜୀବନ କଳସକୁ ଗୋଇଠା ମାରି ମାଟି କଳସକୁ ପୂଜିଲେ କିଛି ଲାଭ ନାହିଁ।
କହିଲେ ତ ପିଲାଟା ଭୁଲ କରିଦେଇଛି, ତା ପାଇଁ ମୁଁ ତମ ଗୋଡ଼ ଧରି କ୍ଷମା ମାଗୁଛି। ଭାଇ, ପଛ କଥା ଭୁଲିଯାଅ, ଜମା ଚିନ୍ତା କରନି। ଆମ ଗୁଞ୍ଜନ କେମିତି ଭଲରେ ରହିବ ସେଇ କଥା ଟିକେ ଚିନ୍ତା କର।
ତମକୁ ମୋର ଆଣ, ଆଉ ରାଗ ନା। ଚାଲ, ପୂଜା ଡେରି ହେଇଯାଉଛି।
ଚାଲ ବାପା, ପିଲାମାନେ ଯଦି କିଛି ଭୁଲ ଭଟକା କରିଦେଇଥାନ୍ତେ କିଏ ସମ୍ଭାଳିବ? ତମେ ନା, ତମେ ପରା ଏ ଘରର ମୁରବୀ। ଆଉ ରାଗନି, ଚାଲ।
ଚାଲ ଭାଇ।
ବନ୍ଧୁ ବାନ୍ଧବ ସାହି ପଡ଼ିଶା ଯଦି ଏକଥା ଜାଣିବେ ଆମ ଘର ଭିତରେ ଏମିତି ଗୋଟେ ପାଲା ଚାଲିଛି, ତମ ନାକ କଟିଯିବ। ଭୁଲ ପଛେ ଯିଏ କରୁଛି କରୁ, ସମ୍ମାନଟା ତମର ଯିବ କି ନାହିଁ?
ଆଉ ଠିକ ଅଛି, ମୁଁ ସେଠିକି ଯିବି, କିନ୍ତୁ ମୋତେ ସେଠି ରହିବାକୁ କେହି ବାଧ୍ୟ କରିବନି। ମୁଁ ପୂଜା ଆରମ୍ଭ କରି ସେଠୁ ଚାଲି ଆସିବି।
ହଉ ହଉ, ସେତିକି କର ବାପା, ପୂଜାଟା ଆରମ୍ଭ ହେଇଯାଉ।
କିନ୍ତୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ। ରଞ୍ଜନାକୁ ତମେ ସବୁ ସମ୍ଭାଳିକି ରଖିବ, ଯେମିତି ସିଏ ଗୁଞ୍ଜନ ମନରେ ଆଉ ଆଘାତ ନ ଦିଏ। ଆଉ ଯଦି ସେମିତି କିଛି କଲା।
କରିବନି ଭାଇ, କରିବନି, ମୁଁ ତମକୁ କଥା ଦଉଛି ଭାଇ। ଏ ଅପା, ତୁ କିଛି କହୁନୁ?
ହଁ, ଆସ ତମେ, ମୁଁ ରଞ୍ଜନାକୁ ସାବାଡ଼ କରୁଛି।
ଆସ ବାପା, ଆସ।
ଚାଲ ଅପା, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଭାଇ ବା କହିଲେ ଯିବେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଶୁଭ ବେଳା ଗଡ଼ି ଯାଉଛି ଯେ।
ଏଇଟାକୁ ଆଗକୁ ପକେଇଦବା ହେଲା। ଦେଖି, ଏଇ କାନରଟା ନା ଭଲ ଦେଖାଉନି ନା? ଏଇଟା ବଢିଆ ଦେଖାଯିବ।
ଆଲୋ ମା, ସଜବାଜ ସରିଲା ନା ନାହିଁ? ରାଣୀ, ତୁ ବି ଭାରି ନିଠେଇଟା, ଚଞ୍ଚଳ ସାରେ।
କଣ ଯେ କହେ।
ମାଲୋ, ଜଲ୍ଦି ସାର୍, ନନା ପରା କେତେବେଳୁ ଅପେକ୍ଷା କରୁଛନ୍ତି।
ଯାଉଛୁ ବା, ସଇଲାଇଁ। ରଞ୍ଜନା, ଚାଇଲ ଯିବା।
ପୁଣି ମନ କଷ୍ଟ କଲୁ ବାପା? ତୋ ଭାଇ ପୁରା ଆସିଗଲାଣି, ତୋର ଆଉ ଚିନ୍ତା କଣ? ଏଇଟା ଅନେଇଲୁ, ଏ ଶୁଭ ବେଳାରେ ତୋ ଆଖିରେ ମୁଁ ଲୁହ ଦେଖିପାରିବିନି। ରଞ୍ଜନା ବାହାଘର ପାଇଁ ଆମେ କେବେଠୁ ଚାହିଁ ବସିଥିଲେ, ସେଇ ଶୁଭ ଦିନ ଆସି ପହଞ୍ଚିଛି, ତୁ ପୁଣି ମନ କଷ୍ଟ କରୁଛୁ। ଏବେ ଲୁହ ନୁହଁ, ହସି ହସି ସବୁ କାମ କର। ଚାଲିଲୁ, ରଞ୍ଜନା ବାହାଘରରେ ଆଉ କିଛି ଯେମିତି ବାଧା ନ ଆସିବ ସେ ଦାୟିତ୍ୱ ମୋର। ଜମା ମନ କଷ୍ଟ କରନା, ଚାଲୁ ଚାଲ। ତୁ ଖୁସି ମନରେ ଯାଇ କର୍ମରେ ବସ। ଚାଲୁ ଚାଲ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସ୍ୱାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ଅପବିତ୍ରା ପବିତ୍ରಂ ବା ସର୍ବାମ୍ବସ୍ତାଙ୍ଗतो ବିବା ଯସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟଭ୍ୟନ୍ତରଶୁଚିः ପାପୋହଂ ପାପକର୍ମାଂ ପାପାତ୍ମାଂ ପାପସମ୍ଭବା ରହିମଂ ଚ ବିରୂପାକ୍ଷं ସର୍ବପାପ ହର ହରି ସର୍ବାକ୍ଲେଶ ହର ହରି ସର୍ବାଦୁଃଖ ହର ହରି। ଅସ୍ୟ ଶ୍ରୀବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁଗ୍ରହଣେ ବିନିଯୋଗः। वनस्पति रसो दिव्या गन्धट्या सुमनोहर अग्राणं देवानां सुपया प्रतिगुण्यता। ओं वनस्पति रसो दिव्या गन्धट्या सुमनोहर अग्राणं देवानां सुपया प्रतिगुण्यता। गन्धट्या सुमनोहर अग्राणं देवानां धूपं समर्पयामि। धूपादीपं ते एषाम् आचमनि जलं स्वधाय नमः।
ଉପକରଣ ଏଷ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟଂ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧେନୁମୁଦ୍ରା ଜଳ ପୁଷ୍ପଂ ଗୃହୀତ୍वा ଓಂ ଭୂର୍ଭୁବଃ ସ୍ୱାହା ଏଷ ନୈବେଦ୍ୟଂ ସମର୍ପୟାମି। ନମସ୍କାରଂ କରୋମି। ବ୍ରହ୍ମା ମୁରାରେ ତ୍ରିପୁରಂ ଚକାରେ ଭାନୁ ଶଶି ଭୂମି ସୁतं ବୁଧଶ୍ଚ ଗୁରୁ ଚ ଶୁକ୍ର ଶନି ରାହୁ କେତବେ ସର୍ବେ ନବଗ୍ରହ ଶାନ୍ତିର୍ଭବତୁ। ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଆରତିକଂ ସମର୍ପୟାମି। ନମୋ ଗଣେଶାୟ ନମଃ, ବରୁଣାୟ ନମଃ, ଆଦିତ୍ୟାଦିନବଗ୍ରହେଭ୍ୟୋ ନମଃ, ଇନ୍ଦ୍ରାଦି ଦଶଦିଗପାଳ ଦେବତାଭ୍ୟୋ ନମଃ, ଗ୍ରାମଦେବତେ ନମଃ। ଓಂ ନମଃ ପାର୍ବତୀ ପତୟେ। ମା, ଆପଣଙ୍କର କଳସ ସ୍ଥାପନା ସରିଗଲା, ଏଥର ଆପଣ ମଙ୍ଗନ କର୍ମ ଆରମ୍ଭ କରନ୍ତୁ।
କିଛି ଦରକାର ନାହିଁ। ମଙ୍ଗନ କରିବା ଦରକାର ନାହିଁ କି ଏଠି ବାହାଘର କିଛି ହବାର ନାହିଁ।